ସ୍ଥାନରେ ରୁହନ୍ତି ଦୁନିଆର ସବୁଠାରୁ ସୁନ୍ଦରୀ ନାରୀ। ବୟସ ଗଡ଼ିଗଲେ ସୁଦ୍ଧା ଏଠାରେ କେହି ବୃଦ୍ଧ ହୁଅନ୍ତି ନାହିଁ। 90 ବର୍ଷ ବୟସରେ ବି ଏଠାରେ ପୁରୁଷମାନେ ହୁଅନ୍ତି ବାପା। ଆମର ଏହି ରହସ୍ୟମୟ ଦୁନିଆରେ ରହିଛି ଏମିତି ଏକ ସ୍ଥାନ, ଯେଉଁ ସ୍ଥାନରେ ରହିଛନ୍ତି ସବୁଠାରୁ ସୁନ୍ଦରୀ ନାରୀ। ଏହି ସ୍ଥାନକୁ ପରୀ ରାଇଜ ବୋଲି ମଧ୍ୟ କୁହାଯାଏ। ଏଠାରେ ରହୁଥିବା ମହିଳାମାନେ କେଉଁ ପରୀ ରାଇଜର ପରୀଙ୍କଠାରୁ ବି କିଛି କମ୍ ନୁହନ୍ତି। ଏଠାରେ ପୁରୁଷ ହୁଅନ୍ତୁ ଅବା ନାରୀ, କେହି ଶୀଘ୍ର ବୃଦ୍ଧ ହୁଅନ୍ତି ନାହିଁ। ଏଠାକାର ଲୋକମାନଙ୍କର ଆୟୁଷ ମଧ୍ୟ ବହୁତ ଅଧିକ। କେହି ଏଠାରେ ରୋଗରେ ପୀଡ଼ିତ ହୁଅନ୍ତି ନାହିଁ। ଏହି ସ୍ଥାନରେ ମହିଳାମାନେ 80 ବର୍ଷ ବୟସରେ ମଧ୍ୟ ଯୁବତୀଙ୍କ ପରି ଦେଖାଯାଆନ୍ତି। ଖାଲି ସେତିକି ନୁହେଁ, ଏଠାରେ ଥିବା ମହିଳାମାନଙ୍କର ଶାରୀରିକ କ୍ଷମତା ଏତେ ଭଲ ଯେ ମହିଳାମାନେ 65 ବର୍ଷ ବୟସ ପର୍ଯ୍ୟନ୍ତ ମା ହୋଇପାରନ୍ତି, ଆଉ ପୁରୁଷମାନେ ମଧ୍ୟ 90 ବର୍ଷ ପର୍ଯ୍ୟନ୍ତ ବାପା ହେବାର କ୍ଷମତା ରଖିଥାନ୍ତି। ତେବେ ଏପରି ଏକ ସ୍ଥାନ କେଉଁଠି ରହିଛି ଜାଣିଛନ୍ତି କି? ଏହି ସ୍ଥାନ ପାକିସ୍ତାନରେ ରହିଛି, ଯେଉଁଠାରେ ହୁଞ୍ଜା ସମୁଦାୟର ଲୋକମାନେ ବସବାସ କରନ୍ତି, ଯେଉଁମାନେ ଉତ୍ତର ପାକିସ୍ତାନର କାରାକୋରମ ପାହାଡ଼ରେ ଥିବା ହୁଞ୍ଜା ଘାଟିରେ ରୁହନ୍ତି। କୁହାଯାଏ ଯେ ଏଠାକାର ଲୋକମାନେ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ହୁଞ୍ଜା ସମୁଦାୟର ଲୋକଙ୍କୁ ବୋରୁସ ମଧ୍ୟ କୁହାଯାଏ। ଏମାନେ ବୋରୁସାକ୍ତି ଭାଷା କହିଥାନ୍ତି। ଏହି ସମୁଦାୟ ସିକନ୍ଦର ମହାନ ସେନାର ବଂଶଜ ଅଟନ୍ତି। ହୁଞ୍ଜା ସମୁଦାୟର ଲୋକ ପାକିସ୍ତାନର ଅନ୍ୟ ସମୁଦାୟର ଲୋକଙ୍କଠାରୁ ଅଧିକ ଶିକ୍ଷିତ ଅଟନ୍ତି। ହୁଞ୍ଜା ଘାଟି ପାକିସ୍ତାନର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। ଦୁନିଆ ସାରା ଲୋକ ଏଠାକୁ ପାହାଡ଼ର ସୁନ୍ଦରତା ଦେଖିବାକୁ ଆସିଥାନ୍ତି। ଏହି ସମୁଦାୟ ଉପରେ ଅନେକ ବହି ମଧ୍ୟ ଲେଖା ସରିଛି। ତେବେ ଏଠାକାର ଲୋକଙ୍କର ଜୀବନଶୈଳୀ ଏପରି କାହିଁକି, କଣ ଆପଣ ଜାଣିଛନ୍ତି କି? ଏହି ସମୁଦାୟର ଲୋକ ଶାରୀରିକ ଓ ମାନସିକରୁ ବହୁତ ମଜବୁତ ହୋଇଥାନ୍ତି। ଏମାନଙ୍କ ଜୀବନଶୈଳୀ ସେମାନଙ୍କର ଲମ୍ବା ଜୀବନର କାରଣ ଅଟେ। ଏମାନେ ସକାଳ 5ଟା ବେଳେ ଉଠିଯାଆନ୍ତି। ସାଇକେଲ କିମ୍ବା ଗାଡ଼ିର ବ୍ୟବହାର କରନ୍ତି ନାହିଁ ଏବଂ ପାଦରେ ଅଧିକାଂଶ ଚାଲିଥାନ୍ତି। ଦିନରେ କେବଳ ଦୁଇଥର ହିଁ ଖାଦ୍ୟ ଖାଇଥାନ୍ତି। ପ୍ରଥମ ଥର ଦ୍ୱିପହର 12ଟା ବେଳେ ଏବଂ ଦ୍ୱିତୀୟ ଥର ରାତି 8ଟା କିମ୍ବା 9ଟା ସମୟରେ। ଏମାନଙ୍କ ଖାଦ୍ୟରେ ପରିବା, କ୍ଷୀର, ଫଳ, ଲହୁଣୀ ଆଦି କୌଣସି ଜିନିଷ ମିଶିନଥାଏ। ହୁଞ୍ଜା ସମୁଦାୟର ଲୋକମାନେ ସାଧାରଣତଃ ବାଜରା, ଗହମ ଅଟା ଖାଇଥାନ୍ତି, ଯେଉଁଟା ସେମାନଙ୍କୁ ଶାରୀରିକ ଭାବରେ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏମାନେ ମାଂସର ସେବନ ବହୁତ କମ୍ କରିଥାନ୍ତି। କୌଣସି ଖାସ୍ ଅବସରରେ ହିଁ ଏଠାରେ ମାଂସ ହୋଇଥାଏ, କିନ୍ତୁ ସେଥିରେ ବି ଲୋକେ ବହୁତ ଭାବିଚିନ୍ତି ମାଂସ ଖାଇଥାନ୍ତି। Bureau report, Odisha Bhaskar.